୨ ଦିନ ଧରି କେନ୍ଦୁଝର ବନ ବିଭାଗ ୩ ମାସର ହାତୀ ଛୁଆକୁ ୧୩ ଟିକିଆ ହାତୀପଲରେ ମିଶାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୁଇଟି ଡ୍ରୋନ୍ ସାହାଯ୍ୟରେ ହାତୀପଲଙ୍କୁ ଖୋଜି ମାଙ୍କ ପାଖରେ ହାତୀ ଛୁଆକୁ ଛାଡ଼ିବା ପରେ ବି ସେମାନେ ଗ୍ରହଣ କରୁନାହାନ୍ତି। ଫଳରେ ମା କ୍ଷୀର ଖାଉଥିବା ୩ ମାସର ହାତୀ ଛୁଆକୁ କେନ୍ଦୁଝର ପଦ୍ମପୁର ନର୍ସରୀରେ କ୍ଷୀର ଜାତୀୟ ପାନୀୟ ମଧ୍ୟ ଦିଆଯାଉଛି। ହାତୀ ଛୁଆଟି ଖେଳକୁଦ କରୁଥିବାରୁ ଏବେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଜଙ୍ଗଲ ଭିତରେ ହାତୀ ଛୁଆ ମା ନିକଟକୁ ଯିବାକୁ ଚାହୁଁଥିବା ସମୟରେ ଛୁଆର ମା ଏବଂ ହାତୀପଲ ତାକୁ ନେବାକୁ ଇଚ୍ଛା ନ କରି ଦୂରକୁ ଚାଲି ଯାଉଛନ୍ତି। ୨ ଦିନ ପୂର୍ବରୁ ଏହି ୩ ମାସର ହାତୀ ଛୁଆଟି ୧୩ ଟିକିଆ ହାତୀପଲରୁ ଅଲଗା ହୋଇଯାଇଥିଲା।
ୟେସ୍, ନିଶ୍ଚିତ ଏମିତି ବି ଘଟଣା ଆମେ କେରଳା, ତାମିଲନାଡୁ, କର୍ଣ୍ଣାଟକାରେ ଏମିତି ବି ଘଟଣା ହେଇଛି। ଯଦି ଆକ୍ସିଡେଣ୍ଟାଲି ୟା କୋ ଅନ୍ୟ କାରଣରୁ, ହ୍ୟୁମାନ ଇଣ୍ଡ୍ୟୁସ୍ କାରଣରୁ ଯଦି ଛୁଆଟା ବେଳେବେଳେ ସେପାରେଟ୍ ହେଇଯାଏ, ତ ସେତେବେଳେ ଏମିତି ନେବାର ଘଟଣା ବି ଅଛି। ଅବଶ୍ୟ କମ୍ ଅଛି, କିନ୍ତୁ ବାରମ୍ବାର ଯଦି ଆମେ ଚେଷ୍ଟା କରିବା ଛୁଆର କଣ୍ଡିସନ ଦେଖିକି, ତାହେଲେ ସେମିତି ବି ହବାର ଘଟଣା ଅଛି ଆଉ ମାନେ ହେଇପାରେ। ମୋଟାମୋଟି ଆମର ଶିମିଳିପାଳରେ ଗୋଟେ କେୟାର ସେଣ୍ଟର ଅଛି, କପିଳାସରେ ଅଛି, ନନ୍ଦନକାନନରେ ଅଛି, ବର୍ତ୍ତମାନ ଚନ୍ଦକାରେ ଅଛି। ତ ତାଙ୍କର ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ଦେଖିକି, ଫ୍ୟାସିଲିଟି ଦେଖିକି ସେ ୱାଇଲ୍ଡ ଲାଇଫ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଉଚିତ ଜାଗାରେ ଛାଡ଼ିବୁ।
ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି, ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଣୟ, ଏବେ ମା ନିଜ ଛୁଆକୁ ଗ୍ରହଣ କଲାଣି କି?
ସଙ୍ଗୀତା, ଦେଖନ୍ତୁ, ବର୍ତ୍ତମାନ ଯାଏ ବନ ବିଭାଗର ବହୁତ ଚେଷ୍ଟା ପରେ ବି ମା ଛୁଆଟିକୁ ଗ୍ରହଣ କରୁନାହିଁ। ଯଦି ଆମେ ଦେଖିବା, ଏଇ ହାତୀ ଯେ ସବୁଠାରୁ ବଡ଼, ମାନେ ବହୁତ ଚାଲାକ ଜୀବ। ସିଏ ଛୁଆର ବା କୌଣସି ହାତୀର ଯେତେବେଳେ ଦେହ ଖରାପ ହେଇଥାଏ, ସେମାନେ ପ୍ରଥମରୁ ଜାଣିପାରନ୍ତି। ସେଥିପାଇଁ ସେମାନେ ଗାଁ ପାଖକୁ ଆସି ବଡ଼ ହାତୀ ହଉ ବା ଛୋଟ ହାତୀ ତାକୁ ଛାଡ଼ି ଦେଇକି ଯାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଯେହେତୁ ଛୋଟ ଛୁଆଟିକୁ ଗାଁରେ ପାଖରେ ଛାଡ଼ି ଦେଇକି ଯାଇଛନ୍ତି, ନିଶ୍ଚିତ ରୂପେ ତା ଦେହରେ କିଛି ନା କିଛି ରୋଗ ହେଇଥାଇପାରେ, ଯାହାକୁ ବନ ବିଭାଗ ତାର ରକ୍ତ ନମୁନା ନେଇ ଭୁବନେଶ୍ୱରକୁ ପଠେଇଛି। ସେଠୁ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ହାତୀଟି ସୁସ୍ଥ ଅଛି। ଯେପରି ସେ ଯାହା ଖାଇବା କଥା ଖାଉଛି। ମା କ୍ଷୀର ବଦଳରେ ତାକୁ କଷି ନଡ଼ିଆ ରସ ଏବଂ ନଡ଼ିଆ ଫଳ ଦିଆଯାଉଛି ଖାଇବା ପାଇଁ, ତାର ଅନ୍ୟ ଜିନିଷ ସବୁ ଦିଆଯାଉଛି। କିନ୍ତୁ ବନ ବିଭାଗ ବହୁତ ଚେଷ୍ଟା କରିଛି। ରାତିରେ ଡ୍ରୋନ୍ ସାହାଯ୍ୟ, ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ହାତୀ ପଲକୁ ଖୋଜି ତା ପାଖରେ ନେଇକି ଛୁଆକୁ ଛଡ଼ାଯାଉଛି। ଛୁଆ ନିଜେ ମଧ୍ୟ ଦଳକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦଳ ତାକୁ ଗ୍ରହଣ କରୁନି କିମ୍ବା ମା ତାକୁ ଗ୍ରହଣ କରୁନି, ଯାହା ବନ ବିଭାଗର ଚିନ୍ତା ବଢ଼େଇଛି। କିନ୍ତୁ ତାପରେ ବନ ବିଭାଗ ଚେଷ୍ଟା ଜାରି ରଖିଛି କୋଉଠି ନା କୋଉଠି ତାକୁ ମିଶାଇବା ପାଇଁ, କାହିଁକିନା ଡିଏଫ୍ଓ କହିବା କଥା, ଏମିତି ବିଗତ ଦିନରେ ବହୁତ ଘଟଣା ଘଟିଛି, କିଛି ଦିନ ପରେ ମଧ୍ୟ ଦଳ ତାକୁ ଗ୍ରହଣ କରିଛନ୍ତି। ଯଦି ସେଇଭଳି ହୁଏ, ବନ ବିଭାଗ ସେଥିପାଇଁ ଚେଷ୍ଟା ଜାରି ରଖିଛି।
ବନ ବିଭାଗ କଣ କାରଣ କହୁଛନ୍ତି?
ଆଉ ଦଳ ମିଶାଇବା ପାଇଁ ଯଦି ନ ମିଶେ
କାହିଁକି ଗ୍ରହଣ କରୁନି ମା ନିଜର ଛୁଆକୁ, ଏନେଇ କଣ କାରଣ ଦର୍ଶାଉଛନ୍ତି?
ବନ ବିଭାଗର କହିବା କଥା ଯେ କୌଣସି ଯେତେବେଳେ ହାତୀର ଦେହ ଖରାପ ହେଇଯାଏ, ସେମାନେ ଗାଁ ମୁହଁରେ ତାକୁ ଛାଡ଼ି ଦେଇକି ଯାଆନ୍ତି। ତେଣୁ ସେମାନେ ବର୍ତ୍ତମାନ ତାର ରକ୍ତ ନମୁନା ନେଇଛନ୍ତି, ଭୁବନେଶ୍ୱରକୁ ପଠେଇଛନ୍ତି। ସେଠୁ ଯାଞ୍ଚ ହେଇକି ଆସିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ରୋଗ ଅଛି ନା ନାହିଁ। କିନ୍ତୁ ଏମିତି ଯଦି ଦେଖିବା, ସେମିତି କୌଣସି କାରଣ ନାହିଁ ଯେ ଗ୍ରହଣ ନ କରିବା। କିନ୍ତୁ କେଉଁ କାରଣ ତାକୁ ଗ୍ରହଣ କରୁନାହାନ୍ତି? ଯେହେତୁ ସାଧାରଣତଃ ଯେତେବେଳେ ମଣିଷ ତାକୁ ଛୁଇଁ ଦିଅନ୍ତି ହାତୀକୁ, ତେଣୁକରି ହାତୀ ଗ୍ରହଣ କରେନି। ତେଣୁ ସେଥିପାଇଁ ହାତୀ ପିଠିରେ ଯେଉଁ ହାତୀର ମଳ ଅଛି, ତାକୁ ମରାଯାଇଛି ଏବଂ ତାକୁ ଗାଈମାନଙ୍କ ସାଙ୍ଗରେ ମିଶାଯାଇଛି, ଯେପରିକି ମଣିଷ ଗନ୍ଧ ତା ଦେହରୁ ପଳେଇବ ଏବଂ ହାତୀ ଗ୍ରହଣ କରିବ। ଏହିପରି ଯେତେ ପ୍ରକାର ଚେଷ୍ଟା ଅଛି, ବନ ବିଭାଗ ସବୁ ପ୍ରକାର ଚେଷ୍ଟା କରିଛି ତାକୁ ମିଶାଇବା ପାଇଁ, କିନ୍ତୁ ବର୍ତ୍ତମାନ ଯାଏ ବନ ବିଭାଗ ସଫଳ ହୋଇପାରିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ସୂଚନା ମଧ୍ୟ ଦେଲେ।